ପାକିସ୍ତାନ ସ୍କୁଲରେ ଜୟ ଶ୍ରୀରାମର ଧ୍ୱନି, ପ୍ରତ୍ୟେକଟି ପିଲାଙ୍କ ମୁହଁରେ ରାମ ରାମ। ଏମିତି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ହେଉଛି ଭାଇରାଲ। ଭାରତର ଶତ୍ରୁ ଦେଶ କୁହାଯାଏ ପାକିସ୍ତାନକୁ, ଆଉ ସେହି ପାକିସ୍ତାନରେ ଏବେ ଭାରତର ଜୟ ଜୟକାର ଦେଖିବା ପାଇଁ ମିଳିଛି ଆଉ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଜଣେ ପାକିସ୍ତାନୀ ହିନ୍ଦୁ ଛାତ୍ର ସଂସ୍କୃତ ଶ୍ଲୋକକୁ ଅନର୍ଗଳ ଭାବରେ ପାଠ କରିବା ସହିତ ଉତ୍ସାହିତ ସହିତ ଜୟ ଶ୍ରୀରାମ ମଧ୍ୟ କହୁଥିବାର ଦେଖିବା ପାଇଁ ମିଳିଛି। ମୌଳବାଦୀ ପାକିସ୍ତାନର ଏହି ଭିଡିଓ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସୋସିଆଲ ମିଡିଆରେ ଲୋକମାନେ ଏହି ପାକିସ୍ତାନୀ ହିନ୍ଦୁ ଛାତ୍ରଙ୍କୁ ପ୍ରଶଂସା କରୁଛନ୍ତି। ଭିଡିଓରେ ଜଣେ ପାକିସ୍ତାନୀ ହିନ୍ଦୁ ଛାତ୍ର ସଂସ୍କୃତ ଶ୍ଲୋକ ପାଠ କରୁଥିବା ଦେଖାଯାଇଛି। ସେ ତାଙ୍କ ଶିକ୍ଷକଙ୍କ ସାମ୍ନାରେ ଜୟ ଶ୍ରୀରାମ ମଧ୍ୟ କହୁଛନ୍ତି। ତାପରେ ଶିକ୍ଷକ ଛାତ୍ରଙ୍କୁ ପ୍ରଶଂସା କରୁଛନ୍ତି। ତେବେ ଜଣେ ୟୁଜର୍ସ ଏହି ଭିଡିଓରେ କମେଣ୍ଟ କରି କହିଛନ୍ତି ଯେ ଭାରତରେ ମଧ୍ୟ ଏତେ ସଂଖ୍ୟକ ହିନ୍ଦୁ ନାହାନ୍ତି। ଆଉ ଜଣେ କମେଣ୍ଟ କରିଛନ୍ତି ଯେ ଜୟ ସନାତନ ଧର୍ମ ସଂସ୍କୃତି। ଆଉ ଜଣେ ଲେଖିଛନ୍ତି, ମୁଁ ସ୍କୁଲରେ ଈଶ୍ୱରଙ୍କ ବିଷୟରେ ଶିକ୍ଷା ଦେଉଥିବା ପାକିସ୍ତାନୀ ହିନ୍ଦୁମାନଙ୍କୁ ହୃଦୟରୁ ଧନ୍ୟବାଦ ଜଣାଉଛି। ତେବେ ହରିଚାନ୍ଦ ପରମାରଙ୍କ ଅଫିସିଆଲ ପେଜ୍ ଦ୍ୱାରା ଇନଷ୍ଟାଗ୍ରାମରେ ଏହି ଭିଡିଓ ପୋଷ୍ଟ କରାଯାଇଛି। ସେ ଦାବି କରିଛନ୍ତି ଯେ ଭିଡିଓଟି ପାକିସ୍ତାନର ଏକ ସ୍କୁଲର। ହରିଚାନ୍ଦ ପରମାର ତାଙ୍କ ବାୟୋରେ ନିଜକୁ ଜଣେ ପାକିସ୍ତାନୀ ହିନ୍ଦୁ ଭାବେ ମଧ୍ୟ ବର୍ଣ୍ଣନା କରିଛନ୍ତି। ସେ ପ୍ରାୟତଃ ପାକିସ୍ତାନର ସିନ୍ଧ ପ୍ରଦେଶର ଉମରକୋଟରୁ ବ୍ଲଗ ତିଆରି କରିଥାନ୍ତି। ଏହି ଭିଡିଓଗୁଡ଼ିକରେ ସେ ପାକିସ୍ତାନୀ ହିନ୍ଦୁମାନଙ୍କ ଜୀବନ ବିଷୟରେ ସୂଚନା ଦେଉଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।